ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ୟାର ଭିତରେ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଆସୁଛି କି ରତ୍ନଭଣ୍ଡାର କେବେ ଖୋଲିବ, ଏହାକୁ ନେଇ ସାଧାରଣ ଜନତା ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ଏହା ଭିତରେ ଏଏସ୍ଆଇ ମଧ୍ୟ ଚିଠି କରୁଛି। କ'ଣ ରହୁଛି ଏ ବାବଦରେ ଅପଡେଟ୍ ସୂଚନା?
ସୌମ୍ୟ, ଦେଖନ୍ତୁ, ଯେତେବେଳେ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ଆସୁଛି, ନିହାତି ପକ୍ଷେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଲାଗି ରହିଛି, କାହିଁକିନା ଦୀର୍ଘ ଦିନ ଧରିକି ରତ୍ନଭଣ୍ଡାର ଖୋଲାଯାଇନି ଏବଂ 2018 ମସିହା ଯାହାକି ରତ୍ନଭଣ୍ଡାର ଖୋଲିବା ପାଇଁ ମାନ୍ୟବର ହାଇକୋର୍ଟକୁ ନିର୍ଦ୍ଦେଶ ଆସିବା ଗୋଟେ ପ୍ରସ୍ତୁତ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏପ୍ରିଲ 4 ତାରିଖରେ ତାକୁ ଖୋଲାଯାଇନଥିଲା, ଯାହାକୁ ନେଇକି ମଧ୍ୟ ସମସ୍ତଙ୍କ ମନରେ ଏବେ ମଧ୍ୟ ଦ୍ୱନ୍ଦ୍ୱ ଅଛି। ତେବେ ଗତ ଅଗଷ୍ଟ 8 ତାରିଖରେ ଯେଉଁ ଏଏସ୍ଆଇ ପକ୍ଷରୁ ଚିଠି କରାଯାଇଛି, ଯେଉଁ ଚିଠିରେ କି ଆଇନ ବିଭାଗକୁ ଦିଆଯାଇଛି ଗୋଟେ ନକଲ ଏବଂ ଆଉ ଗୋଟେ ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯାଇଛି ଏବଂ ତାର ଯେଉଁ କ୍ରାଇଟେରିଆ ରହିଛି, ସେ ଚିଠି ପୁଣି ପରିଚାଳନା କମିଟିରେ ପଡ଼ିବ, ପରିଚାଳନା କମିଟି ପୁଣି ଆଇନ ବିଭାଗକୁ ଲେଖିବ ଏବଂ ଆଇନ ବିଭାଗ ପୁଣି ତାର ନିର୍ଦ୍ଦେଶ ଦେବ। ଏ ତମାମ ପ୍ରସଙ୍ଗ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ରାଜ୍ୟ ସରକାର କାହିଁକି ରତ୍ନଭଣ୍ଡାର ଖୋଲିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି ଏବଂ କ'ଣ ରହିଛି ତା ଭିତରେ, କ'ଣ ରହସ୍ୟ ରହିଛି, ଯାହାକୁ ନେଇକି ମଧ୍ୟ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତେବେ ଏଏସ୍ଆଇର ଚିଠି ପରେ ଯେ କେବେ ଖୋଲିବ ରତ୍ନଭଣ୍ଡାର, ଏହାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ କେବେ ରାଜ୍ୟ ସରକାର ଏହା ଉପରେ ଗୁରୁତ୍ୱ ଦେବେ, ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୌମ୍ୟା, ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହା ପରୋକ୍ଷ ଭାବରେ ଆମେ ଆଲୋଚନା କରିଥିଲେ, ସେମାନେ କହିବା କଥା ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ଚିଠି ଆମ ପାଖରେ ହସ୍ତଗତ ହେଇନାହିଁ। ଚିଠି ଆସିବା ପରେ ପରିଚାଳନା କମିଟି ବସିବ ଏବଂ ଯେହେତୁ ଗଜପତିଙ୍କ ଅଧ୍ୟକ୍ଷତାରେ ପରିଚାଳନା କମିଟି ବସିଥାଏ, ଗଜପତିଙ୍କ ଦୃଷ୍ଟିକୁ ନିଆଯିବ ଏବଂ ତା ପରିଚାଳନା କମିଟି ବସିବ, ବସିବା ପରେ ହିଁ ଆଇନ ବିଭାଗକୁ ତାର ଯିବ ଏବଂ ଆଇନ ବିଭାଗ ଯାହା ନିର୍ଦ୍ଦେଶ ଦେବ ତାପରେ କାର୍ଯ୍ୟକାରୀ କରାଯିବ। ତେବେ ଏତେ ତମାମ ପ୍ରସଙ୍ଗ ଉପରେ ରାଜ୍ୟ ସରକାର କେବେ ସମସ୍ତ କାର୍ଯ୍ୟକାରୀ କରିବେ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ସୌମ୍ୟା।
ନିହାତି ରୂପେ ରାଜ୍ୟ ସରକାର କେବେ କାର୍ଯ୍ୟକାରୀ କରୁଛନ୍ତି ତାପରେ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।